ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଫେବୃଆରୀ ମାସ 1 ତାରିଖ ଶନିବାର, ମାଘ ମକର 19 ଦିନ। ରବି ଅଛନ୍ତି ମକର ରାଶିରେ। ମାଘ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଦିନ 11ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ପୂର୍ବଭାଦ୍ର ନକ୍ଷତ୍ର ରାତ୍ର 3ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 25 ମିନିଟ୍ 41 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 34 ମିନିଟ୍ 55 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ଦିନ 11ଟା ବାଜି 52 ମିନିଟ୍ ପରେ ନୈଋତ କୋଣରେ। ଶନିବାର, ରିକ୍ତା ତିଥି, ବିଷ୍ଟିକରଣ ଶନିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 9ଟା ବାଜି 44 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 9ଟା ବାଜି 44 ମିନିଟ୍ ପରେ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଟଳ ଏବଂ ଦିନ 11ଟା ବାଜି 52 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷେଧ ଏବଂ ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପଦ୍ମମୁଖ ବେଶ, ବରଦା ଚତୁର୍ଥୀ ଓ ଗୌରୀ ପୂଜା, ମଧ୍ୟାହ୍ନେ ବରଦା ଗଣେଶ ପୂଜା। ଆଜି ତାନ୍ତ୍ରିକ ମତେ ଗଣପତି, ରାତ୍ରି ଶ୍ରୀ ଗଣେଶ ଆବିର୍ଭାବ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 10ଟା ବାଜି 24 ମିନିଟ୍ରୁ 1ଟା ବାଜି 36 ମିନିଟ୍ ମଧ୍ୟେ, ରାତ୍ର 8ଟା ବାଜି 2 ମିନିଟ୍ରୁ 10ଟା ବାଜି 26 ମିନିଟ୍ ମଧ୍ୟେ, 12ଟା ବାଜି 2 ମିନିଟ୍ରୁ 1ଟା ବାଜି 38 ମିନିଟ୍ ମଧ୍ୟେ, 2ଟା ବାଜି 26 ମିନିଟ୍ରୁ 4ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ବାର ବେଳା ରହିଛି ପ୍ରାତଃ ଦିନ 7ଟା ବାଜି 48 ମିନିଟ୍ ମଧ୍ୟେ, 4ଟା ବାଜି 10 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ବାର ବେଳା ରହିଛି ଦିନ 1ଟା ବାଜି 25 ମିନିଟ୍ରୁ 2ଟା ବାଜି 49 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 12 ମିନିଟ୍ ମଧ୍ୟେ, 4ଟା ବାଜି 41 ମିନିଟ୍ରୁ ନିଶାନ୍ତ 6ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅମୃତ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ଅତି ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପ୍ରସନ୍ନ ଭାବ, ବୃଷ ରାଶି ପରିଶ୍ରମ, ମିଥୁନ ରାଶି ଘାତଚନ୍ଦ୍ର, କର୍କଟ ରାଶି ପରାମର୍ଶ, ସିଂହ ରାଶି ସୌହାର୍ଦ୍ଦ୍ୟ, କନ୍ୟା ରାଶି ଦୃଢ଼ ଭାବ, ତୁଳା ରାଶି ଉପାୟ ଚିନ୍ତା, ବିଛା ରାଶି ପ୍ରତିରୋଧ, ଧନୁରାଶି କାର୍ଯ୍ୟବ୍ୟସ୍ତ, ମକର ରାଶି ପରାଧୀନ, କୁମ୍ଭ ରାଶି ଆମୋଦ ପ୍ରମୋଦ, ମୀନ ରାଶି ବ୍ୟୟ ବୃଦ୍ଧି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ।